Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ନବମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ସମାସ ବିଷୟରେ। ତ ପ୍ରଥମେ ଆମେ ଜାଣିବା ଯେ ସମାସ କାହାକୁ କୁହାଯାଏ। ଅଳ୍ପ ଭାଷାରେ ବହୁ ଭାବ ପ୍ରକାଶ କରିବା ହେଉଛି ସାହିତ୍ୟର ଗୌରବ। ଭାବକୁ ଅଳ୍ପ ଭାଷାରେ ସଂକ୍ଷେପରେ ପ୍ରକାଶ କରିବା ହେଉଛି ସମାସର ଉଦ୍ଦେଶ୍ୟ। ତ ସମାସ ଆମେ କାହାକୁ କହିବା? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ଦୁଇରୁ ଅଧିକ ପଦକୁ ଏକ ପଦରେ ପରିଣତ କରି ସଂକ୍ଷେପରେ ପ୍ରକାଶ କରିବା ହିଁ ହେଉଛି ସମାସ। ସମାସ ତା ମୁଁ ପ୍ରଥମେ ଗୋଟିଏ ଉଦାହରଣ ମାଧ୍ୟମରେ କହୁଛି। ନଦୀର ଜଳ, ନଦୀର ଜଳ। ନଦୀର ଜଳ। ଆମେ ଯଦି ଏହାକୁ ସମାସରେ ପରିଣତ କରିବା, ତାହେଲେ ହେବ ନଦୀ ଜଳ। କିନ୍ତୁ ତା ପୂର୍ବରୁ ମୁଁ କହି ରଖୁଛି ଯେ ଆମେ ବ୍ୟାସ ବାକ୍ୟ ବୋଲି କାହାକୁ କହିବା, ସମସ୍ତ ପଦ କାହାକୁ କହିବା ଏବଂ ନଦୀ ଜଳରେ ସମସ୍ୟମାନ ପଦ ଆମେ କାହାକୁ କହିବା। ନଦୀର ଜଳ, ଏହା ହେଉଛି ଗୋଟିଏ ବ୍ୟାସ ବାକ୍ୟ। ଏଇଟା ହେଉଛି ଗୋଟିଏ ବ୍ୟାସ ବାକ୍ୟ। ବ୍ୟାସ ବାକ୍ୟକୁ ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। ବ୍ୟାସ ବାକ୍ୟକୁ ବିଗ୍ରହ ବାକ୍ୟ ମଧ୍ୟ କୁହାଯାଏ। ପଦମାନଙ୍କର ମିଳନରେ ଯେଉଁ ପଦ ଗଢ଼ାଯାଏ, ତାହାକୁ କୁହାଯାଏ ସମସ୍ତ ପଦ। ମାନେ ଆମେ ଯେଉଁ ଦୁଇଟି ବା ତିନୋଟି, ଦୁଇରୁ ଅଧିକ ହେଲା, ଦୁଇରୁ ଅଧିକ ଆମେ ଯେଉଁ ପଦ ଗୁଡ଼ିକୁ ଯୋଡ଼ିଥାଉ, ସେହି ଯୋଡ଼ି ହୋଇ ସାରିଲା ପରେ ଆମକୁ ଯେଉଁ ଗୋଟିଏ ପଦ ମିଳିଥାଏ ବା ଯେଉଁ ଗୋଟିଏ ଶବ୍ଦ ମିଳିଥାଏ, ତାକୁ କୁହାଯାଇଥାଏ ସମସ୍ତ ପଦ। ନଦୀର ଜଳ, ନଦୀର ଜଳର ସମସ୍ତ ପଦ ହେବ ନଦୀ ଜଳ। ନଦୀ ଜଳ। ଏଠାରେ ଆଉ ର ଲାଗିବ ନାହିଁ କିମ୍ବା ଏଇ ଯୋଉ ଗ୍ୟାପ୍ ଅଛି ସେଇଟା ଆଉ ରହିବ ନାହିଁ। ନଦୀ ଜଳ, ଏଇଟା ହେଲା ସମସ୍ତ ପଦ। ସମସ୍ତ ପଦ। ନଦୀର ଜଳ ହେଲେ ତାହା ହେଲା ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ଏବଂ ସେ ପଦକୁ ଯୋଡ଼ି ଆମକୁ ଯେଉଁ ସମାସ ମିଳିଲା ବା ଆମକୁ ଯେଉଁ ନୂଆ ପଦଟିଏ ମିଳିଲା ନଦୀ ଜଳ, ତାକୁ କୁହାଯାଇଥାଏ ସମସ୍ତ ପଦ। ଏଥିରେ କେତୋଟି ପଦ ଯୋଡ଼ି ହୋଇଛି? ନଦୀର ଜଳ, ନଦୀ ଗୋଟିଏ ପଦ ଏବଂ ଜଳ ଗୋଟିଏ ପଦ। ତ ଏ ଦୁଇଟିକୁ କୁହାଯାଇଥାଏ ସମସ୍ୟମାନ ପଦ ବା ଅଲଗା ଅଲଗା ଯେତେ ଗୋଟି ପଦ ଯୋଡ଼ି ହୋଇଛି, ସେଇ ପଦକୁ ଅଲଗା ଅଲଗା କରି ଆମେ ଲେଖିକିରି ତାକୁ କହିବା ଆମେ ସମସ୍ୟମାନ ପଦ। ବା ଏଠାରେ ନଦୀ ହେଉଛି ଗୋଟିଏ ପଦ ଏବଂ ଜଳ ହେଉଛି ଗୋଟିଏ ପଦ। ନଦୀ ଆଉ ଜଳ ଦୁଇଟି ପଦର ସମାହାର ହେଇଛି ନଦୀର ଜଳ। ଏ ଦୁଇଟି ହେଉଛି ସମସ୍ୟମାନ ପଦ। ଏହାକୁ କୁହାଯାଇଥାଏ ସମସ୍ୟମାନ ପଦ। ଏବେ ବୁଝିପାରିଲ ପିଲାମାନେ ଯେ ଆମେ ବ୍ୟାସ ବାକ୍ୟ କାହାକୁ କହିବା ଏବଂ ସମସ୍ତ ପଦ କାହାକୁ କହିବା ଏବଂ ସମସ୍ୟମାନ ପଦ କାହାକୁ କହିବା। ବର୍ତ୍ତମାନ ମୁଁ ପରପଦ ଓ ପୂର୍ବପଦ ବିଷୟରେ ତୁମମାନଙ୍କୁ ବୁଝେଇବି। ସମସ୍ତ ପଦର ଶେଷ ପଦଟି ହେଉଛି ଉତ୍ତର ପଦ ବା ପରପଦ। ଆଚ୍ଛା କହିଲ, ସମସ୍ତ ପଦ କେଉଁଟି? ସମସ୍ତ ପଦ ହେଲା ନଦୀ ଜଳ, ଏଇଟା ହେଲା ସମସ୍ତ ପଦ। ଏଥିରେ ଦୁଇଟି ପଦ ଲାଗିଛି, ଗୋଟିଏ ହେଲା ପୂର୍ବ ପଦ, ଗୋଟିଏ ହେଲା ପରପଦ। ବା ପରପଦକୁ ଉତ୍ତର ପଦ ମଧ୍ୟ କୁହାଯାଏ। କିନ୍ତୁ ତମମାନଙ୍କ ପାଇଁ ସହଜ ହେବ ପୂର୍ବ ପଦ ଏବଂ ପରପଦ ବୋଲି ମନେ ରଖିଲେ। ପୂର୍ବ ପଦ ପୂର୍ବରୁ ଯେଉଁ ପଦ ଲାଗିଛି, ପରପଦ ପରେ ଯେଉଁ ପଦ ଲାଗିଛି। ତ ଏଠାରେ ପୂର୍ବ ପଦ କେଉଁଟି? ପୂର୍ବ ପଦ ହେଲା ଏଠାରେ ନଦୀ। ନଦୀ ପୂର୍ବ ପଦ ଏବଂ ଜଳ ପରପଦ। ନଦୀ ପୂର୍ବ ପଦ ଏବଂ ଜଳ ପରପଦ। ଉତ୍ତର ପଦ ମଧ୍ୟ କୁହାଯାଇଥାଏ ପରପଦକୁ। ଏବଂ ପୂର୍ବ ପଦ, ପରପଦ, ଏ ଦୁଇଟି ମନେ ରଖ। ଠିକ ସେମିତି ଗାଁ ମୁଣ୍ଡ, ଗାଁ ମୁଣ୍ଡ ଆଉ ଗୋଟେ ଉଦାହରଣ ମୁଁ ଦେଉଛି। ଗାଁ ମୁଣ୍ଡ, ଗାଁ ମୁଣ୍ଡ। ଏଠାରେ ପୂର୍ବ ପଦ କେଉଁଟି? ଗାଁ ହେଲା ପୂର୍ବ ପଦ ଏବଂ ମୁଣ୍ଡ ହେଲା ପରପଦ। ଏବେ ବୁଝିପାରିଲ ପିଲାମାନେ, ପୂର୍ବ ପଦ ଏବଂ ପରପଦ କାହାକୁ କହିବା? ଏବେ ଆମେ ଜାଣିବା ସମାସ କେତେ ପ୍ରକାରର। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତାହେଲେ ସମାସ କେତେ ପ୍ରକାରର? ସମାସ 6 ପ୍ରକାରର। ସମାସ 6 ପ୍ରକାରର। କଣ କଣ? ପ୍ରଥମଟା ହେଲା ତତ୍ପୁରୁଷ ସମାସ। ଦ୍ୱିତୀୟ ହେଲା କର୍ମଧାରୟ ସମାସ। ତାପରେ ବହୁବ୍ରୀହି ସମାସ। ତାପରେ ହେଲା ଅବ୍ୟୟୀଭାବ ସମାସ। ତାପରେ ହେଲା ଦ୍ୱିଗୁ ସମାସ। ଏବଂ ଶେଷରେ ହେଲା ଦ୍ୱନ୍ଦ୍ୱ ସମାସ। ଆମର 6 ପ୍ରକାରର ସମାସ। ତ ଆମେ ପ୍ରଥମେ ଜାଣିବା ଯେ ଆମେ ତତ୍ପୁରୁଷ ସମାସ କାହାକୁ କହିଥାଉ। ଆମର ତତ୍ପୁରୁଷ ସମାସ, ଦ୍ୱିତୀୟରେ ହେଲା କର୍ମଧାରୟ ସମାସ, ତୃତୀୟରେ ହେଲା ବହୁବ୍ରୀହି ସମାସ, ଚତୁର୍ଥରେ ହେଲା ଅବ୍ୟୟୀଭାବ ସମାସ, ପଞ୍ଚମରେ ଦ୍ୱିଗୁ ସମାସ ଏବଂ ଷଷ୍ଠରେ ଦ୍ୱନ୍ଦ୍ୱ ସମାସ। ଆମେ ଏହି 6 ପ୍ରକାରର ସମାସ ବିଷୟରେ ପଢିବା, କିନ୍ତୁ ଆଜି ଆମେ ପ୍ରଥମେ ତତ୍ପୁରୁଷ ସମାସ ବିଷୟରେ ଜାଣିବା ଯେ ତତ୍ପୁରୁଷ ସମାସ କାହାକୁ କୁହାଯାଏ। ତତ୍ପୁରୁଷ ସମାସର ମଧ୍ୟ ପ୍ରକାରଭେଦ ରହିଛି, ଆମେ ସେ ବିଷୟରେ ଆଜି ଜାଣିବା। ଯେଉଁ ସମାସରେ ପରପଦ ବା ଉତ୍ତର ପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। ଏହି ସମାସରେ ପୂର୍ବ ପଦ ଗୁଡ଼ିକ ଦ୍ୱିତୀୟା ବିଭକ୍ତି ଠାରୁ ଆରମ୍ଭ କରି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ହୋଇଥାଏ। ଅର୍ଥାତ୍ ତତ୍ପୁରୁଷ ସମାସକୁ ପୁଣି ଭାଗ କରାଯାଇଛି ଦ୍ୱିତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ ଏବଂ ନଞ୍ଜ ତତ୍ପୁରୁଷ ଆଉ ଉପପଦ ତତ୍ପୁରୁଷ, ଅଲୁକ ସମାସ। ହେଲା, ଏତିକି ହେଲା ତତ୍ପୁରୁଷ ସମାସର ପ୍ରକାର ଭେଦ। ତ ଆମେ କାହାକୁ ଦ୍ୱିତୀୟା ତତ୍ପୁରୁଷ, କେଉଁ ଚିହ୍ନ ଥିଲେ ଦ୍ୱିତୀୟା ତତ୍ପୁରୁଷ, କେଉଁ ଚିହ୍ନ ଥିଲେ ତୃତୀୟା ତତ୍ପୁରୁଷ, ଏବେ ଆମେ ଜାଣିବା। ଦ୍ୱିତୀୟ, ଆମେ ସବୁ ସମାସର ଆମେ ଚିହ୍ନ ଗୁଡ଼ିକୁ ମନେ ରଖିବା। ଆମେ ଯଦି ଚିହ୍ନ ମନେ ରଖିବା, ତାହେଲେ ଆମକୁ କେଉଁ ପଦଟି କେଉଁ ତତ୍ପୁରୁଷ ବା କେଉଁ ସମାସ ଜାଣିବା ପାଇଁ କଷ୍ଟ ହେବ ନାହିଁ। ଦ୍ୱିତୀୟା ତତ୍ପୁରୁଷ, ପ୍ରଥମେ ଆମେ ଜାଣିବା ତତ୍ପୁରୁଷ ସମାସର ପ୍ରଥମ ଭାଗ ଦ୍ୱିତୀୟା ତତ୍ପୁରୁଷ। ଦ୍ୱିତୀୟା ତତ୍ପୁରୁଷର ଚିହ୍ନ ହେଲା କୁ, ଙ୍କୁ ଏବଂ ମାନଙ୍କୁ। ଯେଉଁଠାରେ କୁ ଲାଗିଥିବ, ଙ୍କୁ ଲାଗିଥିବ ଏବଂ ମାନଙ୍କୁ ଲାଗିଥିବ, ତାହେଲେ ଏଇଟା ହେଲା ଦ୍ୱିତୀୟା ତତ୍ପୁରୁଷ ସମାସ। ଯେମିତି ଗୃହକୁ ଆଗତ, ଗୃହାଗତ। ଗୃହକୁ ଆଗତ, ଗୃହ, ଏଠାରେ କୁ ଲାଗିଛି, ଗୃହକୁ ଆଗତ, ଗୃହାଗତ। କୁ ଲାଗିଛି, ତାହେଲେ ଏଇଟା ହେଲା ଆମର ଦ୍ୱିତୀୟା ତତ୍ପୁରୁଷ। ଠିକ ସେମିତି ତୃତୀୟା ତତ୍ପୁରୁଷ, ତୃତୀୟା ତତ୍ପୁରୁଷ ଆମେ କାହାକୁ କହିବା? ତାର ଚିହ୍ନ ହେଲା ରେ, ଦ୍ୱାରା, ଦେଇ। ରେ, ଦ୍ୱାରା ଏବଂ ଦେଇ। ରେ, ଦ୍ୱାରା, ଦେଇ ଯେଉଁ ଜାଗାରେ ବ୍ୟବହାର ହୋଇଥିବ, ତାହା ହେଲା ତୃତୀୟା ତତ୍ପୁରୁଷ। ଏହାର ଗୋଟିଏ ଉଦାହରଣ ଦଉଛି। ଢିଙ୍କିରେ କୁଟା, ଢିଙ୍କିରେ କୁଟା, ଢିଙ୍କି କୁଟା। ଢିଙ୍କିରେ କୁଟା, ଢିଙ୍କି କୁଟା। ଢିଙ୍କି ରେ ଲାଗିଲା, ରେ ଲାଗିଲେ ଆମର ତୃତୀୟା ତତ୍ପୁରୁଷ। ବର୍ତ୍ତମାନ ଆମେ ଜାଣିବା ଚତୁର୍ଥୀ ତତ୍ପୁରୁଷର ଚିହ୍ନ କଣ ଏବଂ କାହାକୁ ଆମେ ଚତୁର୍ଥୀ ତତ୍ପୁରୁଷ ସମାସ କହିବା। ଚତୁର୍ଥୀ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷର ଚିହ୍ନ ହେଲା କୁ, ଙ୍କୁ ଏବଂ ପାଇଁ ନିମିତ୍ତ। ଦେଖ, ଆମର ଦ୍ୱିତୀୟ ତତ୍ପୁରୁଷରେ ମଧ୍ୟ କୁ ଆଉ କୁ ଲାଗିଛି ଏବଂ ଚତୁର୍ଥୀ ତତ୍ପୁରୁଷରେ ମଧ୍ୟ କୁ ଆଉ କୁ ଲାଗିଛି ଏବଂ ଏଠାରେ ଆଉ ଅଧିକ ଚିହ୍ନ ହେଲା ପାଇଁ ନିମିତ୍ତ। ଗାଧୁଆ ପାଇଁ ଘର, ଏଠାରେ ମଧ୍ୟ ଏହାର ମଧ୍ୟ ଚିହ୍ନ କୁ, ଙ୍କୁ, ନିମିତ୍ତ, ପାଇଁ। ଗାଧୁଆ ପାଇଁ ଘର, ଗାଧୁଆ ପାଇଁ ଘର କଣ ହବ? ଗାଧୁଆ ଘର। ଏଠାରେ ପାଇଁ ଲାଗିଛି, ସେଥିପାଇଁ ଏଟା ହେଲା ଚତୁର୍ଥୀ ତତ୍ପୁରୁଷ। ଗାଧୁଆ ପାଇଁ ଘର ଗାଧୁଆ ଘର। ଏବେ ଆମେ ଜାଣିବା ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷ। ପଞ୍ଚମୀ ତତ୍ପୁରୁଷର ଚିହ୍ନ ହେଲା ରୁ ଠାରୁ, ଗଛରୁ ତୋଳା, ଗଛ ତୋଳା। ରୁ ଠାରୁ, ଏଇଟା ହେଲା ପଞ୍ଚମୀ ତତ୍ପୁରୁଷର ଚିହ୍ନ। ଗଛରୁ ତୋଳା, ଗଛ ତୋଳା, ଗଛରୁ ତୋଳା, ଗଛ ତୋଳା, ରୁ ଲାଗିଛି, ତେଣୁ ଏହା ହେଲା ପଞ୍ଚମୀ ତତ୍ପୁରୁଷ। ଏବେ ଆମେ ଜାଣିବା ଷଷ୍ଠୀ ତତ୍ପୁରୁଷ। ଷଷ୍ଠୀ ତତ୍ପୁରୁଷର ଚିହ୍ନ କଣ? ଷଷ୍ଠୀ ତତ୍ପୁରୁଷ ର, ଙ୍କର, ମାନଙ୍କର, ଏଟା ହେଲା ଷଷ୍ଠୀ ତତ୍ପୁରୁଷର ଚିହ୍ନ। ର, ଙ୍କର, ମାନଙ୍କର। ଏହାର ଗୋଟିଏ ଉଦାହରଣ ଦେଲି, ନଈର ପାଣି, ବା ଆମେ ପ୍ରଥମ ଉଦାହରଣ ମୁଁ ଯେଉଁଟା ଦେଇଥିଲି ନଦୀର ଜଳ, ନଦୀ ଜଳ, ସେଇଟା ମଧ୍ୟ ଷଷ୍ଠୀ ତତ୍ପୁରୁଷ ହେବ। ଫାଷ୍ଟ ଉଦାହରଣଟା ମୁଁ ଦେଇଥିଲି ନଦୀର ଜଳ, ଠିକ ସେହିପରି ନଈର ପାଣି, ହଂସୀର ଡିମ୍ବ, ରାଜାଙ୍କର ପୁତ୍ର, ରାତିର ଅଧ। ନଈର ପାଣି, ନଈ ପାଣି, ଏଠାରେ ର ଲାଗିଛି, ତେଣୁ ଏହା ହେଲା ଷଷ୍ଠୀ ତତ୍ପୁରୁଷ। ଏବେ ଆମେ ଜାଣିବା ସପ୍ତମୀ ତତ୍ପୁରୁଷ କାହାକୁ କୁହାଯାଏ। ସପ୍ତମୀ ତତ୍ପୁରୁଷ। ସପ୍ତମୀ ତତ୍ପୁରୁଷର ଚିହ୍ନ ଗୁଡ଼ିକ ହେଲା ରେ, ଠାରେ, ମାନଙ୍କ ଠାରେ, ରେ, ଠାରେ, ମାନଙ୍କ ଠାରେ। ବଣରେ ଭୋଜି, ବଣରେ ଭୋଜି, ବଣଭୋଜି, ରେ ଲାଗିଛି, ବଣରେ ଭୋଜି, ବଣଭୋଜି, ଏହା ହେଲା ସପ୍ତମୀ ତତ୍ପୁରୁଷ। ବର୍ତ୍ତମାନ ଆମେ ଜାଣିବା ନଞ୍ଜ ତତ୍ପୁରୁଷ କାହାକୁ କୁହାଯାଏ। ଦୁଇ ପଦର ପ୍ରାଧାନ୍ୟ ଥାଇ ନାସ୍ତିବାଚକ ଅବ୍ୟୟ ସହିତ ଯେଉଁ ସମାସ ହୋଇଥାଏ, ନାସ୍ତିବାଚକ ନ ନାହିଁ ଲାଗିଥିବ, ତାହେଲେ ତାକୁ କୁହାଯାଇଥାଏ ନଞ୍ଜ ତତ୍ପୁରୁଷ। ଉଦାହରଣ ହେଲା ନଞ୍ଜ ତତ୍ପୁରୁଷର, ନଞ୍ଜ ତତ୍ପୁରୁଷ ନାସ୍ତିବାଚକ ଅବ୍ୟୟ ଥିବ। ଯେପରି ନ ଅଭିଜ୍ଞ, ନ ଅଭିଜ୍ଞ, ଅନଭିଜ୍ଞ, ନ ପାଠୁଆ ଅପାଠୁଆ, ନ ପାଠୁଆ ଅପାଠୁଆ। ଏଥିରୁ ଆମେ ଜାଣୁ ଅନଭିଜ୍ଞ ତାହେଲେ ସେ ଅଭିଜ୍ଞ ନୁହେଁ, ଅପାଠୁଆ ଅର୍ଥ ସେ ପାଠୁଆ ନୁହେଁ। ଆମକୁ ଯେଉଁଥିରୁ ନାସ୍ତିବାଚକ ଅବ୍ୟୟ ହୋଇଥାଏ ତା ସେଇ ସମାସକୁ କୁହାଯାଇଥାଏ ନଞ୍ଜ ସମାସ।
ବର୍ତ୍ତମାନ ଆମେ ଜାଣିବା ଉପପଦ ତତ୍ପୁରୁଷ। କେତେକ ପଦ ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ, ଧାତୁ ହେଲା ମୂଳ ଶବ୍ଦ, ମୂଳ ଶବ୍ଦକୁ ଧାତୁ କୁହାଯାଇଥାଏ। ତ ଧାତୁର ପୂର୍ବରେ ଆଉ ଗୋଟିଏ ପଦ ଯୋଗ କରାଯାଇଥାଏ। କେତେକ ପଦ ଗଢ଼ିବା ପାଇଁ, ନିର୍ମାଣ କରିବା ପାଇଁ ଧାତୁର ପୂର୍ବରେ ଆଉ କେତୋଟି ପଦ ଯୋଗ କରାଯାଇଥାଏ, ତାହାକୁ ଉପପଦ କୁହାଯାଏ। ଯଥା ଉପପଦ ତତ୍ପୁରୁଷ କାହାକୁ କହିବା? ଧାତୁ ପୂର୍ବରୁ ଯୋଗ ହେଉଥିବା ବା ଆଉ ଗୋଟିଏ ପଦ ଯୋଗ ହେବା। ଯୋଗ ହେବାକୁ କୁହାଯାଏ ଉପପଦ ତତ୍ପୁରୁଷ। ଠିକ ଯେମିତି କୁମ୍ଭକୁ କରେ ଯେ, କୁମ୍ଭକୁ କରେ ଯେ କୁମ୍ଭକାର, କୁମ୍ଭକାର, କୁମ୍ଭକୁ କରେ ଯେ କୁମ୍ଭକାର। ଏହାକୁ ଏଠାରେ କୁମ୍ଭ ହେଉଛି ଉପପଦ, ଏଠାରେ କୁମ୍ଭ ହେବ ଉପପଦ। ଠିକ ସେହିପରି ମିଥ୍ୟା ଭାସେ ଯିଏ ମିଥ୍ୟାଭାସୀ, ଏଠାରେ ମିଥ୍ୟା ହେବ ଉପପଦ। ଆମେ ତତ୍ପୁରୁଷ ସମାସର ଶେଷ ପଦଟି ପଢିବା ଅଲୁକ ସମାସ ବିଷୟରେ। ଶେଷ ସମାସ ତତ୍ପୁରୁଷର ଅଲୁକ ସମାସ। ଅଲୁକ ସମାସ କାହାକୁ କୁହାଯାଏ? ଅଲୁକ ସମାସ ସାଧାରଣତଃ ସମାସରେ ସମସ୍ତ ପଦରେ ପୂର୍ବ ପଦ ଗୁଡ଼ିକର ବିଭକ୍ତି ଲୋପ ପାଏ, ମାତ୍ର ଯେଉଁଠି ବିଭକ୍ତିର ଲୋପ ହୁଏ ନାହିଁ ତାହାକୁ ଅଲୁକ ସମାସ କୁହାଯାଏ। ଠିକ ଯେମିତି ଯୁଧିଷ୍ଠିର, ସେଥିରେ ଯୁଦ୍ଧରେ ସ୍ଥିର, ଯୁଧିଷ୍ଠିର, ଏଠାରେ ବିଭକ୍ତିର ଲୋପ ହୁଏ ନାହିଁ। ଏହାକୁ କୁହାଯାଇଥାଏ ଅଲୁକ ସମାସ। ଯେଉଁ ସ୍ଥାନରେ ବିଭକ୍ତିର ଲୋପ ହୁଏ ନାହିଁ ତାକୁ କୁହାଯାଇଥାଏ ଅଲୁକ ସମାସ। ଠିକ ସେହିପରି ଆଉ କେତେ ଗୋଟି ଉଦାହରଣ ଦଉଛି। ଅନ୍ତେ, ଅନ୍ତେର ଅର୍ଥ ଭିତରେ। ଅନ୍ତେ ବାସ କରେ ଯେ ଅନ୍ତେବାସୀ। ସରସୀ ବା ସରୋବରରେ, ସରସୀରେ ଜନ୍ମେ ଯେ ସରସିକ। ଭାଇର ପୁତ୍ର ବା ଭାତୁ ପୁତ୍ର, ଭାତୁପୁତ୍ର। ଏହା ହେଲା ଅଲୁକ ସମାସ। ତ ପିଲାମାନେ, ଆଜି ପାଇଁ ଏତିକି। ଆମେ ଆମର ପରବର୍ତ୍ତୀ କ୍ଲାସରେ ପଢ଼ିବା କର୍ମଧାରୟ ସମାସ ବିଷୟରେ। ଆଜି ପାଇଁ ଏତିକି। ଆମେ ପୁଣି ଦେଖାହେବା ଆମର ପରବର୍ତ୍ତୀ କ୍ଲାସରେ।